ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। ଆଜି ଆମ ଶିଶୁ ବାଟିକା ବିଭାଗର ଏକ କ୍ରିୟାକଳାପ ବିଷୟରେ ମୁଁ ଧାରଣା ଦେବାକୁ ଯାଉଛି। କ୍ରିୟାକଳାପଟି ହେଲା ବିଭିନ୍ନ ପ୍ରକାର ମୋତିକୁ ଏକାଠି ରଖି ବାଛିବା। ତ ମୁଁ ଦେଖ, ମୁଁ ଏଠି ବିଭିନ୍ନ ପ୍ରକାର ରଙ୍ଗର ମୋତି ଏକାଠି ଅଛି, ତାକୁ ଅଲଗା ଅଲଗା ପ୍ଲେଟ୍ରେ ଏକ ପ୍ରକାରର ରଙ୍ଗ ବାଛିବା। ପ୍ରଥମେ ନୀଳ କଲର୍ର ମୋତି ବାଛୁଛି। ଗୋଟିଏ ପ୍ଲେଟ୍ରେ ନୀଳ କଲର୍ର ମୋତି ବାଛିବା। ଆଉ ଗୋଟେ ପ୍ଲେଟ୍ରେ କଳା କଲର୍ର ମୋତି ରଖୁଛି। ଆଉ ଗୋଟିଏ ପ୍ଲେଟ୍ରେ ଗୋଲାପୀ କଲର୍ର ମୋତି ରଖୁଛି। ଆଉ ଗୋଟେ ପ୍ଲେଟ୍ରେ ହଳଦିଆ କଲର୍ର ମୋତି ରଖୁଛି। ଠିକ୍ ଆମେ ଏପରି ଭାବରେ ଏକ କଲର୍ର ମୋତିକୁ ଗୋଟିଏ ଜାଗାରେ ରଖିବା। ଏହି ମୋତିମାନଙ୍କୁ ବାଛିବା ଦ୍ୱାରା ଆମର ଶିଶୁ ଭାଇ ଭଉଣୀମାନଙ୍କର ସୂକ୍ଷ୍ମ ମାଂସପେଶୀର ସୁଦୃଢ଼ ହୋଇଥାଏ ଆଉ ସେମାନଙ୍କର ଏକାଗ୍ରତା ବୃଦ୍ଧି ହୋଇଥାଏ, ମାନସିକ ଏକାଗ୍ରତା ବୃଦ୍ଧି ହୋଇଥାଏ। ସେମାନେ ଯେତେବେଳେ ଗୋଟିଏ ଜାଗାରୁ ବିଭିନ୍ନ ରଙ୍ଗର ମୋତି ବାଛୁଥାନ୍ତି, ସେମାନେ ଏକାଗ୍ର ଚିତ୍ତରେ ମନ ଧ୍ୟାନ ଦେଇକରି ସେମାନେ ଏକ ପ୍ରକାର ରଙ୍ଗର ମୋତିକୁ ଚିହ୍ନିକରି ଗୋଟିଏ ଜାଗାରେ ରଖିଥାନ୍ତି। ଏହାଦ୍ୱାରା ଶିଶୁଙ୍କର ମାନସିକ ଏକାଗ୍ରତା ବୃଦ୍ଧି ହୋଇଥାଏ ଆଉ ସୂକ୍ଷ୍ମ ମାଂସପେଶୀର ସୁଦୃଢ଼ ହୋଇଥାଏ। ସେଥିପାଇଁ ଆପଣମାନେ ଶିଶୁଙ୍କ ଦ୍ୱାରା ଏହି କ୍ରିୟାକଳାପଟି ଅଭ୍ୟାସ କରାଇବେ। ଠିକ୍ ଅଛି, ଶିଶୁଙ୍କୁ ଆମେ ଏଇଭଳି ଭାବରେ ଘରେ ଅଭ୍ୟାସ କରାଇବା।